अमर रहे, वीर बिरसा मुंडा अमर रहे,
अमर रहे, अमर रहे। अमर रहे, अमर रहे।
जय आदिवासी,
ଜୟ ମୂଳବାସୀ,
ଜୟ ମୂଳବାସୀ।
ଆଜି ଆମର ସ୍ୱତନ୍ତ୍ର ମାନେ ଆନ୍ଦୋଳନର ସେନାନୀ ବୀର ବିର୍ସା ମୁଣ୍ଡା ତ 147ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ପୁରା ଭାରତବର୍ଷରେ। ରାଇରଙ୍ଗପୁରରେ ମଧ୍ୟ ଆମର ଏଠି ହସ୍ପିଟାଲ ଛକ, ଷ୍ଟେସନ ଛକରେ ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ର ଆମେ ମାଲ୍ୟାର୍ପଣ କରୁଛୁ ଏବଂ ତାଙ୍କୁ ଆମେ ଆଦିବାସୀ ଗୌରବ ଭାବରେ ପାଳନ କରୁଛେ। ଏବଂ ଆପଣମାନେ ଜାଣିଛନ୍ତି, ଏଟାକୁ ଏଇ ଛକରେ ବିଗତ ଦିନ ଭାରତବର୍ଷର ସୁବର୍ଣ୍ଣ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଇ ରାଇରଙ୍ଗପୁର ମ୍ୟୁନିସିପାଲିଟି NAC ଭିତରେ ଯେଉଁ ଛକ ଗୁଡ଼ାକ ଅଛି, ନାମକରଣ ମହାପୁରୁଷମାନଙ୍କର ନାଁରେ କରାଯାଉ ବୋଲି ନିଷ୍ପତ୍ତି ନେଇଥିଲେ। ସେଇ ଭିତରେ ଏଟା ମଧ୍ୟ ବିର୍ସା ମୁଣ୍ଡା ଛକର ନାମକରଣ କରାଯାଇଛି। ସେତିକି ବେଳେ ଆମର କାଉନସିଲର ମଧ୍ୟ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ମଧ୍ୟ ଥିଲେ ସେଠି ଉପାଧ୍ୟକ୍ଷ ହିସାବରେ। ଏବଂ ଆମେ ଆଶା କରୁଛୁ, ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ଏଟା ବିର୍ସା ମୁଣ୍ଡାଙ୍କର ଛକ ସେଟା ନାମକରଣ କରାହେଇଛି। ସେଟାକୁ ଆଗାମୀ ଦିନରେ ମ୍ୟାଡ଼ାମ୍ ଯେବେ ବି ଆସିବେ, ଏଟାକୁ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଆମେ ଦାବି କରୁଛେ ଏବଂ ତାଙ୍କରି ହାତରେ ଏଠି ଶୁଭ ଉଦ୍ଘାଟନ ହେଲେ ଆମେ ବହୁତ ଉପକୃତ ହେବ ଏବଂ ଧନ୍ୟ ମନେ କରିବୁ।
वीर बिरसा मुंडा अमर रहे,
अमर रहे, अमर रहे, अमर रहे।
आदिवासी गौरव दिवस अमर रहे, आदिवासी गौरव दिवस अमर रहे,
अमर रहे, अमर रहे। अमर रहे, अमर रहे।
ଜନତା ଆଲୋକ ବାସ୍କେ, ଆଜସୁ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ।
କ'ଣ କହିବେ ସାର୍, ଆଜି ବିର୍ସା ମୁଣ୍ଡା ଜୟନ୍ତୀ ଉପରେ?
ଆଜି ଭାରତବର୍ଷର ତମାମ ଆଦିବାସୀ ପାଇଁ ବହୁତ ଗୌରବର ଦିବସ। କେନ୍ଦ୍ର ସରକାର ତାକୁ ଜନଜାତି ଦିବସ, ଗୌରବ ଦିବସ ଭାବରେ ପାଳନ କରୁଛି। ତ କଥା ହେଉଛି, ଆମେ ଆଦିବାସୀ ଲୋକ, ଆମକୁ ଆଦିବାସୀ ଦିବସ ରୂପେ ପାଳନ କଲେ ଭଲ ହେଇଥାନ୍ତା। ସେଇଟା ଆମର କହିବାର ଅଛି।
रहे, आदिवासी गौरव दिवस अमर रहे, आदिवासी गौरव दिवस अमर रहे, वीर बिरसा मुंडा अमर रहे,
अमर रहे, अमर रहे। अमर रहे, अमर रहे।
जय आदिवासी,
ଜୟ ମୂଳବାସୀ,
जय मूलवासी।
ରାଇରଙ୍ଗପୁର ସହରରେ 148ତମ ଜନ୍ମ ଜୟନ୍ତୀ, ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଖୁବ୍ ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ବିର୍ସା ମୁଣ୍ଡା ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଆଦିବାସୀ ନେତା ଥିଲେ, ଯିଏକି ଇଂରେଜ ସରକାରଙ୍କୁ ଯିଏ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ, ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଭଳି ଭାବରେ ଇଂରେଜ ସରକାରଙ୍କ ହାତକୁ ନ ଯାଉ ଏବଂ ନିଜ ଆଦିବାସୀ ଭାଇ ଭଉଣୀ, ଆଦିବାସୀ ସମାଜକୁ ଏବଂ ଭାରତ ଦେଶକୁ ଏବଂ ଭାରତୀୟମାନଙ୍କୁ ସୁରକ୍ଷା ଦେବାରେ ସଦାବେଳେ ସେ ତତ୍ପର ଥିଲେ, ଯାହାକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଲ ଜଙ୍ଗଲ ଜମିନ, ଯାହାକି ଜଙ୍ଗଲ ଏବଂ ପାଣି, ଭାଷା, ମାଟି ପାଇଁ ସେ ଲଢ଼ିଥିଲେ ଏବଂ ଜୀବନ ମଧ୍ୟ ଉତ୍ସର୍ଗ କରିଥିଲେ। ସେଥିପାଇଁ ତ ତାଙ୍କୁ ଏ ଆଦିବାସୀମାନେ, ଏ ସାରା ଭାରତୀୟ ବର୍ତ୍ତମାନ ଭଗବାନ ବିର୍ସା ମୁଣ୍ଡା ବୋଲି ଆଖ୍ୟା ଦେଇଛନ୍ତି। ବିର୍ସା ମୁଣ୍ଡାଙ୍କର ଜନ୍ମ ଥିଲା 15 ନଭେମ୍ବର 1875 ମସିହାରେ ତାଙ୍କର ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜିଲ୍ଲାର ଉଲିଆତୁ ଗାଁରେ ହୋଇଥିଲା। ତାଙ୍କର ଦେହାନ୍ତ 9 ଜୁନ 1900 ମସିହାରେ ତାଙ୍କର ଏକ ଜେଲରେ ତାଙ୍କର ମୃତ୍ୟୁବରଣ କରିଥିଲେ। ତେବେ ଏ ପରିପ୍ରେକ୍ଷୀରେ ଏବଂ ତାଙ୍କର ଶ୍ରଦ୍ଧାଳୁମାନେ ତାଙ୍କର ଭକ୍ତି ମାର୍ଗରେ ଯେଉଁମାନେ ଚାଲୁଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ବର୍ତ୍ତମାନ ତାଙ୍କର ଚଲାପଥରେ ଆଦିବାସୀମାନେ ତାଙ୍କର ମାର୍ଗ ଏବଂ ତାଙ୍କର ଭାଷା ଏବଂ ନିଦର୍ଶନକୁ ଆପଣେଇ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିମୂର୍ତ୍ତିକୁ
हसारे जन्म लेना बिरसा भगवान, पूरा हसारे जन्म लेना बिरसा भगवान। दिसुम नगन आम के दम जा।
ᱜᱮᱱ ᱚᱢ ᱠᱮᱫᱟᱢ ᱡᱟᱝ, ᱵᱤᱨᱥᱟ ᱟᱢ ᱪᱤᱢᱤᱱᱟᱝ ᱢᱟᱦᱟᱱ᱾ ᱫᱤᱥᱚᱢ ᱱᱟᱜᱮᱱ ᱚᱢ ᱠᱮᱫᱟᱢ ᱡᱟᱝ, ᱵᱤᱨᱥᱟ ᱟᱢ ᱪᱤᱢᱤᱱᱟᱝ ᱢᱟᱦᱟᱱ᱾
ସଭାପତି ଯେ ହୋ ମହାସଭାର ସଭାପତି ଅନିଲ ବିରୁଆ ଏବଂ ସାନ୍ତାଳ ଏବଂ ହୋ ମୁଣ୍ଡା ଟ୍ରଷ୍ଟର ଯେ କର୍ମକର୍ତ୍ତା ଉଦୟ ମାର୍ଣ୍ଡି, ଉଦୟ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ଖୁବ୍ ସୁନ୍ଦର ଭାବରେ ତାଙ୍କର ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରାଯାଇଛି ଏବଂ ତାଙ୍କର ମାର୍ଗଦର୍ଶନ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ସମାଜ ପାଇଁ, ଏ ଦେଶ ପାଇଁ, ଏ ଆଦିବାସୀ ସମାଜ ପାଇଁ କାମ କରିବେ ବୋଲି ସଂକଳ୍ପବଦ୍ଧ କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।